ଆପଣମାନେ ବହୁତ ସାରା ଡଲ୍ କେକ୍ର ଭିଡ଼ିଓ ଦେଖିଥିବେ, ବଟ୍ ମୁଁ ଆଜି ଆପଣମାନଙ୍କୁ ଛୋଟ ଛୋଟ ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କୁ ଆଗରୁ କେହି କହିନଥିବେ। ଯେମିତି ଦେଖୁଛନ୍ତି, ସ୍ପଞ୍ଜକୁ ମୁଁ ଏଇଠି କ୍ରମ୍ କଟିଂ କରିକି ଡିରେକ୍ଟଲି ଡେକୋରେସନ୍ କରୁଛି, ସେ ବି ହ୍ୱାଇଟ୍ କ୍ରିମ୍ରେ ଏବଂ ନୂଆ ନୋଜଲ୍ ନେଇକି। କାହିଁକି ଜାଣିଛନ୍ତି? ଯେତେବେଳେ ବି ଆପଣ ଡଲ୍ କେକ୍ର ଡେକୋରେସନ୍ କରିବେ, ତା ଆଗରୁ ଫ୍ରଷ୍ଟିଂ କରିବେନି। କାହିଁକିନା ଆମେ ଯେତେବେଳେ ବି ଗୋଟେ ଡଲ୍ର ଡ୍ରେସ୍ କରୁ, ବହୁତ ସାରା କ୍ରିମ୍ ଆମେ ୟୁଜ୍ କରୁ। ତ ଆପଣମାନେ ଯଦି ଫ୍ରଷ୍ଟିଂ କରିକି ଏକ୍ସଟ୍ରା କ୍ରିମ୍ ୟୁଜ୍ କରିବେ, ଯେତେବେଳେ କେକ୍ କଟିଂ କରିବେ, କଷ୍ଟମରକୁ ବହୁତ କ୍ରିମି କ୍ରିମି ଲାଗିବ, ଯେଉଁଟାକି ତାଙ୍କୁ ଚଏସ୍ ହେବନି। ସେଥିପାଇଁ ମୁଁ ଏଇଠି ଫ୍ରଷ୍ଟିଂ କରିନି। ବଟ୍ ଆପଣ ଯଦି ଚାହିଁବେ, ନୂଆ ବିଗିନର୍ ହେଇଛନ୍ତି, ଯେଉଁ କଲର୍ରେ ଆପଣମାନେ ଡେକୋରେସନ୍ କରିବେ ବା ତା'ର ଡ୍ରେସ୍ କରିବେ, ଜଷ୍ଟ ସେଇ କଲର୍ରେ ଗୋଟେ ପତଳା ଫ୍ରଷ୍ଟିଂ ଦେଇଦେବେ, ଲେୟାର୍ ଦେଇଦେବେ, ତାକି ଯଦି ଆପଣ କିଛି ଫ୍ଲାୱାର କରିବା ଭିତରେ କିଛି ଗେପ୍ ରହିଯାଉଛି, ତାହେଲେ ଭିତରର ହ୍ୱାଇଟ୍ଟା ଆପଣଙ୍କୁ ଦେଖାଯିବନି, ଯେଉଁଟାକି ବହୁତ ଖରାପ ଦେଖାଯାଏ। ସେଥିପାଇଁ ଆପଣ ପତଳା ଲେୟାର୍ ଦେଖି କରିପାରିବେ। ବଟ୍ ଏଇଠି ମୁଁ ଦେଖନ୍ତୁ କରିନି। ଆଉ ଏଇଠି ମୁଁ ପିଙ୍କ କଲର୍ର ରୋଜେଟ୍ରେ ଫ୍ଲାୱାର କରିଦେଉଛି, କାହିଁକିନା ଆପଣମାନେ ଯେତେବେଳେ ବି ଡଲ୍ କେକ୍ କରୁଛନ୍ତି, ଫାଷ୍ଟ କଷ୍ଟମରକୁ ପଚାରିବେ ତାଙ୍କର କେଉଁ ଡ୍ରେସ୍ର, କେଉଁ କଲର୍ର ଡ୍ରେସ୍ ଅଛି, ଯେଉଁଟାକି ଛୁଆଙ୍କୁ ଭଲ ଲାଗେ, ସେଇ ସେମ୍ କଲର୍ର ବେବି ଡଲ୍ କଲେ। ସେଥିପାଇଁ ମୁଁ ଏଇଠି ପିଙ୍କ କଲର୍ ତାଙ୍କୁ ବୁଝି ନେଇଥିଲି ଏବଂ ପିଙ୍କ କଲର୍ରେ ହିଁ ଡ୍ରେସ୍ କରିଦେଉଛି। ଏଇ ଟାଇପ୍ର ଦେଖନ୍ତୁ, ପାଖରେ ପାଖରେ କରୁଛି। ଆପଣ ଯେତେବେଳେ ବି ରୋଜେଟ୍ କରିବେ, ଗୋଟେ ରୋଜେଟ୍ କରିସାରିବା ପରେ ସେଇ ପାଖରୁ ହିଁ ଆଉ ଗୋଟେ ରୋଜେଟ୍ ଷ୍ଟାର୍ଟ କରିବେ। ଫଳରେ ଯେଉଁ ଏଣ୍ଡିଙ୍ଗ ପାର୍ଟଟା ଥିବ ଗୋଟେ ରୋଜେଟ୍ର, ସେଇଟା ଲୁଚିଯିବ, ଯେଉଁଟାକି ପରଫେକ୍ଟ ଆସିବ ରୋଜେଟ୍, ବହୁତ ସୁନ୍ଦର ଦେଖାଯିବ। ବଟ୍ ଯଦି ସେଇ ଟାଇପ୍ର ନ କରୁଛନ୍ତି, ଗୋଟେ ଏଣ୍ଡ ଦେଖାଯିବ, ଆଉ ଗୋଟେ ଏଣ୍ଡ ଦେଖାଯିବ, ଯେଉଁଟାକି ଭଲ ଲାଗିବନି। ଏବେ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋ ତଳ ପାର୍ଟ କଭର୍ ହେଇଯାଇଛି। ଉପରେ ଗୋଟେ ଡଲ୍ ରଖିଛି। ଏ ଡଲ୍ ଆପଣମାନେ ମାର୍କେଟରୁ ପାଇବେ, ଯେଉଁଠି କେକ୍ ମେଟେରିଆଲର ସପ୍ ଥାଏ, ସେଇଠୁ ଆପଣ ଏଇ ଟାଇପ୍ର ଡଲ୍ ନେଇକି ଆସିପାରିବେ। ଏବେ ହ୍ୱାଇଟ୍ କ୍ରିମ୍ରେ ମୁଁ ଉପର ପାର୍ଟକୁ କଭର୍ କରୁଛି। ତା ପାଇଁ କୌଣସି ନଜଲ୍ ୟୁଜ୍ କରିନି, କାହିଁକିନା ନଜଲ୍ ଯଦି ବହୁତ ସାର୍ପ ନଜଲ୍ ଆଣିବେ, ଯେଉଁଠିକି ବହୁତ ଛୋଟ ଛୋଟ ସବୁ ଡିଜାଇନ୍ ହେଇପାରୁଥିବ, ସେଇ ଟାଇପ୍ର ନଜଲ୍ ଆଣିକି କରିବେ ଯଦି ଠିକ୍ ଅଛି। ନହେଲେ ଆପଣ ଜଷ୍ଟ ପାଇପିଂ ବ୍ୟାଗ୍କୁ କଟ୍ କରିଦେବେ, ସେଇଥିରେ ଡ୍ରେସ୍ କରିଦେବେ। ମୋ ପାଖରେ ହ୍ୱାଇଟ୍ କ୍ରିମ୍ ବହୁତ ହି କମ୍ ଥିଲା, ସେଥିପାଇଁ ଦେଖନ୍ତୁ ମୋତେ ଏଇଠି ପିଙ୍କ କଲର୍ ୟୁଜ୍ କରିବାକୁ ପଡ଼ୁଛି। ଏବଂ ତାକୁ କେମିତି ମୁଁ କରୁଛି ଦେଖନ୍ତୁ, ହ୍ୟାଣ୍ଡେଲ୍ କରିଦେଲି ଡ୍ରେସ୍, ଯେଉଁଟାକି ଭଲ ଦେଖାଯାଉଛି। ଏଇ ଟାଇପ୍ର ଆପଣମାନେ ଟ୍ରାଏ କରିବେ, କେମିତି କଲେ ଜିନିଷ ଭଲ ଲାଗିବ। କିଛି ମୁଁ ଅର୍ଣ୍ଣାମେଣ୍ଟସଟାକୁ, ଯେମିତି ଷ୍ଟୋନ୍ ୟୁଜ୍ ହେଇଥାଏ ଡ୍ରେସ୍ରେ, ସେଇ ଟାଇପ୍ର କିଛି ଷ୍ଟୋନ୍ ୟୁଜ୍ କରିଦେଲି ଆଉ କିଛି ତାର ଅର୍ଣ୍ଣାମେଣ୍ଟସ୍ କରିଦେଲି। ଯେମିତିକି ଏଇଠି ଦେଖୁଛନ୍ତି ଆପଣ, ନେକଲେସ୍ କରିଦେଲି, ବେଙ୍ଗଲ୍ସ ଟାଇପ୍ର କରିଦେଲି କ୍ରିମ୍ରେ, ଯେଉଁଥିପାଇଁ କି ବେଶୀ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏଇ ଟାଇପ୍ର କରିକି ଦେଖନ୍ତୁ, ବହୁତ ସୁନ୍ଦର ଡ୍ରେସ୍ ଗୋଟେ ରେଡ଼ି କରିଦେଲି, ବହୁତ ସୁନ୍ଦର ଡଲ୍ ଗୋଟେ ବସେଇଦେଲି, ଯେମିତିକି ଆପଣମାନଙ୍କୁ ରିଏଲ୍ ଲୁକ୍ ଦେଉଥିବ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆପଣମାନେ ଯେତେ ପାରୁଛନ୍ତି ସେୟାର କରନ୍ତୁ, ତାହେଲେ ଯେଉଁମାନଙ୍କୁ ଦରକାର ଥିବ ତାଙ୍କ ପାଇଁ ୟୁଜଫୁଲ୍ ହେବ ଏଇ ଭିଡ଼ିଓ। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ ସହିତ ଆସିବି। ନିଶ୍ଚୟ ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ଦରକାର ଅଛି। ତ ରହୁଛି, ନେକ୍ସଟ ଟାଇମ୍ ଦେଖା ହେବ। Bye bye.